ଆଶା ପରବର୍ତ୍ତୀ ଖବରକୁ। କଂଗ୍ରେସ ଦଳରୁ ଲଗାତାର ନେତାଙ୍କ ବିଜେଡିରେ ମିଶିବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦଳର ନେତା ଶଙ୍ଖ ଶିବିରକୁ ଆସିବେ। ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ନେତା ବିଜେଡିରେ ସାମିଲ ହେବେ। ଯଦିଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା, ଏବେକାର ରାଜନଗର ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସ କ୍ୟାମ୍ପରୁ ବିଜେଡିରେ ଆସିବାକୁ ଚର୍ଚ୍ଚା ହେଉଥିବା ବେଳେ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ କେନ୍ଦ୍ରାପଡ଼ାର ଅନେକ ପୂର୍ବତନ କାଉନସିଲର କଂଗ୍ରେସ, ବିଜେପି ଏବଂ ପୁରୁଣା ଜନତା ଦଳର କିଛି ଛାମୁଆ ନେତାମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବେ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ ଏହି ମିଶ୍ରଣ ପର୍ବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ବର୍ତ୍ତମାନ ଯେଉଁ ଦଳ ବଦଳ ପ୍ରକ୍ରିୟା ଚାଲିଛି ଏବଂ ଯଦି ଦେଖିବା କି ଏଥିରେ ଦଳ ବଦଳରେ ପ୍ରଥମେ ରହିଛି କଂଗ୍ରେସ ଏବଂ ଧୀରେ ଧୀରେ ହାତ ଛିଡୁଛି ଏବଂ ଶଙ୍ଖ ଦଳ ମଜବୁତ ହେଉଛି। ଅନେକ କଂଗ୍ରେସ କର୍ମୀ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନେକ ଛାମୁଆ ନେତାମାନେ ଏବଂ ବିଭିନ୍ନ ନେତାମାନେ ଆଜି ସାମିଲ ହେବାକୁ ଯାଉଛନ୍ତି ବିଜେଡିରେ, ନିହାତି ଭାବରେ ଜାଣିବାକୁ ଚାହିଁବୁ କି କେଉଁମାନେ ସାମିଲ ହେଉଛନ୍ତି ଆଜି ବିଜେଡିରେ ଏବଂ ମିଶ୍ରଣ ପର୍ବ ଯେଉଁ ଅନୁଷ୍ଠିତ ହେଉଛି କେତେବେଳେ ହେବ?
ଦେଖନ୍ତୁ ସ୍ୱାଗତିକା, 2019 ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଦଳରେ ଅଦଳ ବଦଳ ପ୍ରକ୍ରିୟା, ନିଜ ଦଳକୁ ଶକ୍ତିଶାଳୀ କରିବା ପ୍ରକ୍ରିୟା ଚାଲେ। କିନ୍ତୁ ଏସବୁ ଆଗରେ ବିଜେଡି, ଶାସକ ବିଜୁ ଜନତା ଦଳ ଯିଏ ରାଜ୍ୟର ବୃହତ୍ତମ ଦଳ, ସେ ଆଗରେ ରହିଛି, ଏଥିରେ ନିଃସନ୍ଦେହରେ କୁହାଯାଇପାରେ। ଆପଣ ଦେଖୁଥିବେ ଲଗାତାର କିଛି ଦିନ ଧରି ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ଠାରୁ ଆରମ୍ଭ କରି ମାନସ ମଙ୍ଗରାଜଙ୍କ ପର୍ଯ୍ୟନ୍ତ କଂଗ୍ରେସ ଦଳର ନେତାମାନେ ଯେମିତି ଦଳ ଛାଡିକି ବିଜେଡିରେ ସାମିଲ ହେଉଛନ୍ତି, ସେଇ ପ୍ରକ୍ରିୟାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା, ଯାହାର ବିଜେଡିରେ ଯୋଉ ଜିଲ୍ଲାରେ ଦବଦବା ରହିଛି, କୁହାଯାଉଛି ଇଏ ବିଜୁବାବୁଙ୍କ ଜିଲ୍ଲା ବୋଲି, ତେଣୁ ସେ ଜିଲ୍ଲାରୁ ବିଜୁବାବୁଙ୍କ ଲୋକ ଯେଉଁମାନେ ଜନତା ଦଳରେ କାମ କରୁଥିଲେ, ସେ ଦଳର କିଛି ଲୋକ ଭାରତୀୟ ଜନତା ପାର୍ଟି, କଂଗ୍ରେସର ପୂର୍ବତନ କାଉନସିଲର, ପୂର୍ବତନ ବ୍ଲକ ସଭାପତି, ଏସବୁ ଛାମୁଆ ନେତାମାନେ ଆଜି ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ସାମିଲ ହେବେ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ, ଯାହା ସୂଚନା ରହିଛି ଆମ ପାଖରେ। କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ପବ୍ଲିକ ପ୍ରୋସିକ୍ୟୁଟର ତଥା ବିଜେପି ନେତା ଦେବଦାସ ମହାନ୍ତି, କଂଗ୍ରେସର ରମାକାନ୍ତ ରାଉତ, ଏମିତି ଅନେକ ନେତା ବିଜେଡିରେ ସାମିଲ ହେବେ। ଏବଂ କୁହାଯାଉଛି ବିଜେପି ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୟ ମହାପାତ୍ରଙ୍କ ନେଇକି ସେଠି କିଛି ହାସଲ କରିବା ପାଇଁ ଚାହୁଁଥିଲା, ଗୋଟେ ପଟେ ବିଜୟ ମହାପାତ୍ର ଏକ ଘରିକିଆ, ଅନ୍ୟପଟେ ବିଜୟ ମହାପାତ୍ରଙ୍କ ସମର୍ଥକ ମାନେ ଉତ୍କଳ ପରିଡ଼ା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେମାନେ ମଧ୍ୟ ସବୁ ଧୀରେ ଧୀରେ ବିଜେଡିରେ ସାମିଲ ହେଉଛନ୍ତି। ତେଣୁ ଆଜି ଏ ପ୍ରକ୍ରିୟା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବେ ଆଜି ଏଇ ଯୋଉ ପ୍ରକ୍ରିୟା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯେଭଳି ଭାବରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏଇ ଯୋଉ ଖବରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା କି ଯିଏକି ରହିଛନ୍ତି କେନ୍ଦ୍ରାପଡ଼ା ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ଗଣେଶ୍ୱର ବେହେରା ଏବଂ ଅଂଶୁମାନ ମହାନ୍ତି, ତାଙ୍କର ଯୋଉ ବିଜେଡିରେ ସାମିଲ ହେବାକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି। ନିଜେ ମଧ୍ୟ ଗଣେଶ୍ୱର ବେହେରା କହିଥିଲେ କି ସେ କଂଗ୍ରେସର ଯୋଉ ନେତୃବୃନ୍ଦ ରହିଛନ୍ତି ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି, ସେ ବିଜେଡିରେ ହୁଏତ ସାମିଲ ହୋଇପାରନ୍ତି। ତାଙ୍କ ମିଶିବା ନେଇକି କିଛି ସ୍ପଷ୍ଟ ସୂଚନା ରହିଛି କି?
ଆଜି ବୋଧହୁଏ ଗଣେଶ୍ୱର ବେହେରା କିମ୍ବା ଅଂଶୁମାନ ମହାନ୍ତି ଦଳରେ ସାମିଲ ନ ହୋଇପାରନ୍ତି, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଚର୍ଚ୍ଚା ହଉ ବା ସେମାନଙ୍କର ସ୍ପଷ୍ଟ ଅସନ୍ତୋଷ ସେମାନେ ବାହାରେ ପ୍ରକାଶ କରିଛନ୍ତି, ଅଂଶୁମାନ ମହାନ୍ତି ହୁଅନ୍ତୁ ବା ଗଣେଶ୍ୱର ବେହେରା ହୁଅନ୍ତୁ। ଅଂଶୁମାନ ମହାନ୍ତି ମଧ୍ୟ 2 ଦିନ ତଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବୈଠକ କରିଥିଲେ କର୍ମୀଙ୍କର, ଯୋଉଥିରେ ସେ ନିଷ୍ପତ୍ତି ନେବା ପାଇଁ ଚାହୁଁଥିଲେ, ଲୋକଙ୍କ ପ୍ରସ୍ତାବ ନେଉଥିଲେ। ତେଣୁ ଏସବୁ ବିଚାର ବିମର୍ଶ ଚାଲିଛି, କିନ୍ତୁ ଖୁବ କମ ଦିନ ଭିତରେ ଏ ଦୃଶ୍ୟ ମଧ୍ୟ ଆମେ ଦେଖିବା। ଟାଣୁଆ କଂଗ୍ରେସ ନେତା ବିଜୁ ଜନତା ଦଳରେ ସାମିଲ ହେବେ, ପ୍ରକ୍ରିୟା ଚାଲିଛି, ଯାହା ଆମ ପାଖରେ ଖବର ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଆଉ କିଛି ଦିନ ବାକି ଅଛି। ଆଜି ବୋଧହୁଏ ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି ସାମିଲ ନ ହୋଇପାରନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ନେତା ଅନେକ ଦଳରୁ, କଂଗ୍ରେସରୁ, ଭାରତୀୟ ଜନତା ପାର୍ଟିରୁ ଏବଂ ପୁରୁଣା ଜନତା ଦଳରୁ ଲୋକମାନେ ବିଜୁ ଜନତା ଦଳରେ ସାମିଲ ହେବେ।
ଆକୁ ନେଇକି ବିଜେଡି ଶିବିର କେତେ ଉତ୍ସାହିତ? ନିହାତି ଭାବରେ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି। ଯେମିତି ଦେଖିବା କି ବ୍ରହ୍ମପୁରରେ ପୂର୍ବତନ ମନ୍ତ୍ରୀ ଯେଭଳି ଭାବେ ଚନ୍ଦ୍ରଶେଖର ସାହୁ ସାମିଲ ହେଲେ ଏବଂ ଧୀରେ ଧୀରେ ଦେଖିବା କି କଂଗ୍ରେସ ଶିବିରକୁ ବଡ଼ ଝଟକା ଲାଗି ଚାଲିଛି ଏବଂ ବିଜେଡି ଶିବିର ନିହାତି ଭାବରେ ଉତ୍ସାହିତ, କମ ସେ କମ ଯେଭଳି ଭାବରେ ନେତାମାନେ
ସ୍ୱାଗତିକା, ଆପଣ ଯଦି ଦେଖିବେ କିଛି ଦିନର କାର୍ଯ୍ୟକ୍ରମ, କଂଗ୍ରେସ ଦଳର ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ସେମାନଙ୍କ ମୁହଁରେ ଆମେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା ଦେଖିବାକୁ ମିଳୁଛି। ବିକାଶ ପୁରୁଷ କିଏ କହିଲାଣି ତ କିଏ କହିଲାଣି ଓଡ଼ିଶାର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ହିଁ ହେଇପାରିବ।
ଜନତା ଦଳର ଶକ୍ତି ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ସେମାନେ ତ ଉତ୍ସାହିତ ହେବା ସ୍ୱାଭାବିକ। ଯେତେବେଳେ ବିରୋଧୀ ଦଳ କଂଗ୍ରେସର ନେତାମାନଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳ ଯୋଉ ଯାହାର ସୁପ୍ରିମୋ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ସେ କ୍ୟାମ୍ପ ଉତ୍ସାହିତ ହେବା ସ୍ୱାଭାବିକ। ଧୀରେ ଧୀରେ ଯେତେବେଳେ ଶକ୍ତି ବଢୁଛି ବିଜୁ ଜନତା ଦଳର, ଆଉ ଏକ ଚର୍ଚ୍ଚା ମଧ୍ୟ ସମାଲୋଚନା ହେଉଛି, ଅଧିକ ଲୋକ ଆସିଲେ କିଛି ସମସ୍ୟା ହେଇପାରେ। କିନ୍ତୁ ସେ ବାବଦରେ ବିଜୁ ଜନତା ଦଳର ସ୍ପଷ୍ଟ ପ୍ରତିକ୍ରିୟା ହେଲା, ଆମର ଶୃଙ୍ଖଳିତ ଟିମ୍, ୱାନ୍ ମ୍ୟାନ୍ ଡିସିସନ, ନବୀନ ପଟ୍ଟନାୟକ ଡିସିସନକୁ ସମସ୍ତେ ମାନିବା ପାଇଁ ବାଧ୍ୟ ଏବଂ ମାନନ୍ତି ଶୃଙ୍ଖଳା ସହ। ତେଣୁ ଆଗାମୀ ଦିନରେ କିଛି ଅସୁବିଧା ହେବ ନାହିଁ, ବରଂ ବିଜୁ ଜନତା ଦଳର କଳେବର ଆହୁରି ବୃଦ୍ଧି ହେବ, ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଦଳରୁ ଯୋଉ ନେତାମାନେ ଦଳକୁ ଆସୁଛନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଅଧିକ ମଜବୁତ କରିବ, ଏ ବିଶ୍ୱାସ ନେତାମାନଙ୍କର ରହିଛି।
ନିଶ୍ଚିତ ଭାବରେ ବିଜେଡି ଶିବିର ଉତ୍ସାହିତ ହେବା ସ୍ୱାଭାବିକ, ଯେହେତୁ ବିଭିନ୍ନ ଦଳର ନେତାମାନେ ବର୍ତ୍ତମାନ କର୍ମୀମାନେ ହଜାର ହଜାର କର୍ମୀମାନେ ସାମିଲ ହେଉଛନ୍ତି ବିଜେଡିରେ ଏବଂ ସବୁଠାରୁ ବଡ଼ ଝଟକା ଲାଗୁଛି କଂଗ୍ରେସକୁ। ଏବଂ ଆଜି କେନ୍ଦ୍ରାପଡ଼ା ଯେଉଁ ମିଶ୍ରଣ ପର୍ବ, ଯେଉଁ ନେତାମାନେ କର୍ମୀମାନେ ଆଜି ସାମିଲ ହେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।